ଆମ ଦେଶ ଭାରତରେ ଅନେକ ଦେବାଦେବୀ ମନ୍ଦିର ଅଛି। ସେଥିମଧ୍ୟରୁ ଆମ ଓଡ଼ିଶାରେ ପୁରୀର ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଏଇ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ। ଏହା ହେଉଛି ଚୋଡ଼ଗଙ୍ଗ ଦେବଙ୍କର ଅକ୍ଷୟ କୀର୍ତ୍ତି। କଳିଙ୍ଗ ସ୍ଥାପତ୍ୟର ଏଇ ମନ୍ଦିରରେ ନିଖୁଣ ଚିତ୍ର ସବୁ ରହିଛି। ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 66 ମିଟର। ଜଗନ୍ନାଥ ମନ୍ଦିର ତୁମେମାନେ ଦେଖିଛ? ପ୍ରାୟ ଦେଖିନାଅ। ହଉ, ସମୟ ଆସିଲେ ତୁମେମାନେ ଦେଖିବ। ଏଇ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ଚାରୋଟି ଦ୍ୱାର ରହିଛି। କେତୋଟି? ଚାରୋଟି ଦ୍ୱାର। ପ୍ରଥମ ଦ୍ୱାରକୁ କୁହାଯାଏ ସିଂହଦ୍ୱାର। ତା ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ଅଛି। ପଶ୍ଚିମ ଦ୍ୱାରକୁ କୁହାଯାଏ ବ୍ୟାଘ୍ର ଦ୍ୱାର, ଦକ୍ଷିଣ ଦ୍ୱାରକୁ ଅଶ୍ୱ ଦ୍ୱାର, ଉତ୍ତର ଦ୍ୱାରକୁ କୁହାଯାଏ ହସ୍ତି ଦ୍ୱାର। ଏଇ ଦକ୍ଷିଣ ଦ୍ୱାର ଦେଇ ବଳରାମ ଜଗନ୍ନାଥ କଳା ଘୋଡ଼ା ଧଳା ଘୋଡ଼ାରେ କାଞ୍ଚି ଅଭିଯାନ ଆରମ୍ଭ କରିଥିଲେ। କାଞ୍ଚି ନରେଶ ପୁରୁଷୋତ୍ତମ ଦେବଙ୍କୁ ବାରମ୍ବାର ଯୁଦ୍ଧରେ ପରାସ୍ତ କରିଥିବାରୁ ପୁରୁଷୋତ୍ତମ ଦେବ ଶରଣ ପଶିଥିଲେ ଜଗନ୍ନାଥଙ୍କ ଠାରେ ଏବଂ ଜଗନ୍ନାଥଙ୍କର କୃପା ଭିକ୍ଷା କରିଥିଲେ। ତେଣୁ ଜଗନ୍ନାଥ ବଳରାମ ଉଭୟେ ସୈନିକ ବେଶରେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ। ତାଙ୍କୁ ବାଟରେ ଶୋଷ ହେଲା। ମାଣିକ ଗଉଡ଼ୁଣୀ ଠାରୁ ସେ ଦହି ପିଇ ନିଜର ତୃଷା ନିବାରଣ କରିଥିଲେ। ମାଣିକ ଗଉଡ଼ୁଣୀ ଯେତେବେଳେ ମାଗିଲା କଉଡ଼ି ଦିଅ, ସେ କହିଲେ ଆମ ପାଖରେ ତ କଉଡ଼ି ନାହିଁ, ଏଇ ରତ୍ନ ମୁଦି ନିଅ, ଆମ ପଛରେ ରାଜା ଆସୁଛନ୍ତି, ତାଙ୍କୁ ଦେଖାଇଲେ ସେ ତୁମକୁ କଉଡ଼ି ଦେବେ। ଆଜିକାଲି ତମେ ଯେମିତି ଦହି କିଣୁଛ, ଟଙ୍କା ଦଉଛ, ପଇସା ଦଉଛ, ସେତେବେଳେ କଉଡ଼ି ଚାଲିଥିଲା। ଦୁଇ ଭାଇ ଯାକ ଯୁଦ୍ଧ କ୍ଷେତ୍ରକୁ ଚାଲିଲେ। ରାଜା ଆସିଲେ। ମାଣିକ ରାଜାଙ୍କୁ ଅଟକେଇଲା ଏବଂ କହିଲା, ଆପଣଙ୍କର ଦୁଇ ଜଣ ସୈନିକ ମୋ ଠାରୁ ଦହି ପିଇଛନ୍ତି, ଆଉ କହିଲେ ଏଇ ରତ୍ନ ମୁଦି ନିଅ, ପଛରେ ଆମ ରାଜା ଆସୁଛନ୍ତି, ତାଙ୍କୁ ଦେଖାଇଲେ ସେ କଉଡ଼ି। ରାଜା ଯେତେବେଳେ ମାଣିକଠୁ ରତ୍ନମୁଦିଟି ପାଇଛନ୍ତି, ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଏ ତ ପ୍ରଭୁ ଜଗନ୍ନାଥଙ୍କର ରତ୍ନମୁଦି। ଧନ୍ୟ ତୁମେ ମାଣିକ, ତୁମେ ପ୍ରଭୁଙ୍କର ଦର୍ଶନ ପାଇଲ। ମାଣିକ ଗଉଡ଼ୁଣୀ ବି ପୁରା ଆଶ୍ଚର୍ଯ୍ୟ ହେଇଗଲା, ମୁଁ ପ୍ରଭୁଙ୍କୁ ଦହି ପିଆଇଲି ଅଥଚ ଜାଣିପାରିଲି ନାହିଁ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ସେ ପୁରା ଆତ୍ମବିଭୋର ହେଇଗଲା। ଏବଂ ରାଜା ସେଇ ମାଣିକ ଗଉଡ଼ୁଣୀର ନାମରେ ମାଣିକ ପାଟଣା ବୋଲି ନାମିତ କଲେ। ଜଗନ୍ନାଥ ବଡ଼ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କୁ ଧରି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବାହାରି ଯାଆନ୍ତି। ଏଇ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୁଏ। ଛେରା ପହଁରା ରାଜା କରନ୍ତି। ଭଉଣୀ ସୁଭଦ୍ରାଙ୍କୁ ଧରି 10 ଦିନ ପାଇଁ ଘୋଷଯାତ୍ରା ଆରମ୍ଭ କରନ୍ତି। ବାହୁଡ଼ା ଯାତ୍ରାରେ ପୁନର୍ବାର ଫେରି ଆସନ୍ତି ଶ୍ରୀମନ୍ଦିରକୁ। ଲକ୍ଷ୍ମୀ ମା ରୋଷ କରନ୍ତି, ରାଗନ୍ତି, କଳି କରନ୍ତି ଜଗନ୍ନାଥଙ୍କ ଉପରେ, କିନ୍ତୁ ଜଗନ୍ନାଥ ସବୁ ହସରେ ଉଡ଼େଇ ଦିଅନ୍ତି। ଏଇ ଜଗନ୍ନାଥ ମନ୍ଦିର ଭିତରେ ଅନେକ ଦେବାଦେବୀ ମନ୍ଦିର ଅଛି। ତୁମେମାନେ ଯଦି ପୂର୍ବ ଦ୍ୱାର ଦେଇ ପ୍ରବେଶ କରିବ, ପ୍ରଥମେ ସେଇ ପୂର୍ବ ଦ୍ୱାରକୁ ସିଂହଦ୍ୱାର ବୋଲି ନାମିତ କରାହେଇଛି, ତାହା ଦେଖିବ। ଏବଂ ସେଇ ପୂର୍ବ ଦ୍ୱାରରେ 12 ମିଟର ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ଅଛି। ଏଇ ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର। ପାଦ ଧୋଇ ହେବା ପାଇଁ ପାଣିର ସୁବିଧା ଅଛି। ପାଦ ଧୌତ ହୋଇ ତୁମେ ମନ୍ଦିର ଭିତରକୁ ପ୍ରବେଶ କରିବ ଏବଂ ପ୍ରଥମେ ପତିତ ପାବନଙ୍କୁ ଦର୍ଶନ କରିବ। ତାପରେ ଆମର ସତ୍ୟନାରାୟଣ, ବଟୁ ଗଣେଶ, ବିମଳା ମନ୍ଦିର, ନୃସିଂହ ମନ୍ଦିର, ମା କମଳା ମନ୍ଦିର, ଯିଏ ହେଉଛନ୍ତି ଅନ୍ନପୂର୍ଣ୍ଣା, ସ୍ୱୟଂ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ମନ୍ଦିର ତାକୁ କୁହାଯାଏ। ତାପରେ ବେଢ଼ାକାଳୀ, ନବଗ୍ରହ ମନ୍ଦିର, ବଳି ରାଜା ଯେଉଁଠି ଦର୍ଶନ କରିଥିଲେ ପତିତ ପାବନଙ୍କୁ, ସେଇ ବଳି ମନ୍ଦିର ଦର୍ଶନ କରିବ। ଜଗନ୍ନାଥଙ୍କର ଯେଉଁଠି ମହାପ୍ରସାଦ ବିକ୍ରି ହୁଏ ଏବଂ ଲୋକମାନେ ଆନନ୍ଦରେ ସେବନ କରନ୍ତି, ତାହାକୁ କୁହାଯାଏ ଆନନ୍ଦ ବଜାର। ସେ ଆନନ୍ଦ ବଜାରରେ ଭକ୍ତମାନେ ଉଭୟ ଉଭୟଙ୍କ ଠାରୁ ମହାପ୍ରସାଦ ପାଇଥାନ୍ତି। ସେଠି ଜାତି ନୀତି ଏସବୁର କିଛି ପାର୍ଥକ୍ୟ ନଥାଏ। ସମସ୍ତେ ନିଜକୁ ନିଜେ ମନେ କରନ୍ତି, ଆମେ ହେଉଛି ସେଇ ଜଗନ୍ନାଥଙ୍କର ସେବକ, ଆମେ ହେଉଛି ସେଇ ଜଗନ୍ନାଥଙ୍କର ଅମୃତ ସନ୍ତାନ। ମନ୍ଦିରର ଚାରିପଟେ ବିରାଟ ପାଚେରୀ ଅଛି, ତାହାକୁ ମେଘନାଦ ପାଚେରୀ କୁହାଯାଏ। ମେଘନାଦ ପାଚେରୀ ଭିତରେ ସୁରକ୍ଷିତ ଅବସ୍ଥାରେ ବଡ଼ଦେବ ବଳରାମ, ଭଉଣୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ଅବତୀର୍ଣ୍ଣ ହୋଇଛନ୍ତି ରତ୍ନ ସିଂହାସନରେ। ପୁରୀର ପୂର୍ବରେ ବଙ୍ଗୋପସାଗର ଅଛି, ତାହାକୁ ମହୋଦଧି ବୋଲି କୁହାଯାଏ। ଏହି ମହୋଦଧିରେ ସମସ୍ତେ ବୁଡ଼ ପକାନ୍ତି ଏବଂ ପିତୃ ଲୋକଙ୍କର ଶ୍ରାଦ୍ଧ ବି କରନ୍ତି। ପୁରୀର ଦାଣ୍ଡକୁ ବଡ଼ ଦାଣ୍ଡ ବୋଲି କୁହାଯାଏ। ବିଶ୍ୱ ପ୍ରସିଦ୍ଧ ବଡ଼ ଦାଣ୍ଡ। ଏତେ ବଡ଼ ଦାଣ୍ଡ ଆଉ କେଉଁଠାରେ ନାହିଁ। ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ବଡ଼ ଦାଣ୍ଡ। ଜଗନ୍ନାଥ ପ୍ରଭୁଙ୍କର ପ୍ରସାଦକୁ ଅବଢ଼ା କୁହାଯାଏ, ତାକୁ ମହାପ୍ରସାଦ କୁହାଯାଏ, ଅବଢ଼ା କୁହାଯାଏ। ଭକ୍ତମାନେ ମହା ଆନନ୍ଦରେ ଅବଢ଼ା ସେବନ କରନ୍ତି। ସେ ଯେଉଁ ହାଣ୍ଡିରେ ତିଆରି ହୁଏ, ତାହାକୁ କୁହାଯାଏ ଅଭଡ଼ା କୋଡ଼ୁଆ।
ଶଙ୍ଖ କ୍ଷେତ୍ର।
ଏଇ ଜଗନ୍ନାଥ ଧାମକୁ ଶଙ୍ଖ କ୍ଷେତ୍ର ବା ଶ୍ରୀକ୍ଷେତ୍ର ନାମରେ ନାମିତ କରାଯାଇଛି। ବହୁ ପର୍ଯ୍ୟଟକ
ଦେଶ ବିଦେଶରୁ
ଦେଶ ବିଦେଶରୁ ଏଇ ପୁରୀ ଧାମକୁ ଆସନ୍ତି, ଜଗନ୍ନାଥ ଧାମକୁ ଆସନ୍ତି। ପୁରୀକି ଜଗନ୍ନାଥ ଧାମ ବୋଲି କୁହାଯାଏ। ବିଶ୍ୱର ଯେଉଁ ଚାରିଧାମ ଅଛି, ଏଇ ଜଗନ୍ନାଥ ଧାମ ହେଉଛି ଅନ୍ୟତମ। ଏଇ ଜଗନ୍ନାଥ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। କିଏ ନିର୍ମାଣ କରିଥିଲେ?
ଜଗନ୍ନାଥ ମନ୍ଦିରକୁ? ଚୋଡ଼ଗଙ୍ଗ ଦେବ। ସୁନ୍ଦର ଉତ୍ତର ଦେଉଛ। ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ମିଟର? ପ୍ରାୟ 66 ମିଟର। ପୂର୍ବ ଦ୍ୱାରକୁ କେଉଁ ଦ୍ୱାର ରୂପେ ନାମିତ କରାଯାଇଛି? ସିଂହ ଦ୍ୱାର। ସିଂହ ଦ୍ୱାର ଦେଇ ପ୍ରବେଶ କରିଲେ କେତୋଟି ପାହାଚ ଦେଇକିରି ତୁମେମାନେ ଯିବ? 22ଟି ପାହାଚ। ଦକ୍ଷିଣ ଦ୍ୱାରର ନାମକରଣ କ'ଣ କରାଯାଇଛି? ଅଶ୍ୱଦ୍ୱାର। ଉତ୍ତର ଦିଗର ପ୍ରବେଶ ପଥକୁ କେଉଁ ଦ୍ୱାର ରୂପେ ନାମିତ କରାଯାଇଛି? ହସ୍ତି ଦ୍ୱାର। ପଶ୍ଚିମ ପଟର ପ୍ରବେଶ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ରୂପେ ନାମିତ କରାଯାଇଛି।